ନାରୀ ଯୁଗେ ଯୁଗେ ହୀନିମାନି, ଅନ୍ୟ ଦ୍ୱାରା ନିଷ୍ପେଷିତା। ଦେଖୁନାହାନ୍ତି, ଆଜି କୋଲକାତାରେ କିଭଳି ଏକ ନାରକୀୟ ଘଟଣା ଘଟିଯାଇଛି। ଏଥିରେ ଏକ ନାରୀ ଡକ୍ଟରଙ୍କୁ କିଭଳି ଭାବରେ ବଳାତ୍କାର କରାଯାଇ ମାରି ଦିଆଯାଇଛି। ବାସ୍ତବରେ ଏଇଭଳି ଘଟଣା ଆମ ସମାଜ ପାଇଁ ଏକ କଳଙ୍କ। ଭାବିଲେ ତ ଲୋମ ଟାଙ୍କୁରି ଉଠୁଛି। ଆଜି ନାରୀ ଜାତି କେତେ ଅସହାୟ। ନମସ୍କାର, ସବିତାର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ୟାରି ଉପରେ ମୋର ଏକ କବିତା। ଏଇ କବିତାଟି ମୁଁ ଦିଲ୍ଲୀର ଯେତେବେଳେ ଏଇଭଳି ଏକ ଘଟଣା ଘଟିଯାଇଥିଲା, ମୁଁ ସେଇ ସମୟରେ ଲେଖିଥିଲି। ଏଇଟା ବି ବହୁତ ମାଗାଜିନ୍ରେ ସେ ସମୟରେ ବାହାରିଥିଲା। ଆଜି ସେଇ କବିତାଟିକୁ ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ମୋର କବିତାର ଶୀର୍ଷକ ହେଉଛି କାହିଁକି ଆଜି। ସତ୍ୟ ଯଦି ଏହି ସୃଷ୍ଟିର ନିୟମ, ସତ୍ୟ ଯଦି ନାରୀ ପୁରୁଷ ଜନମ, ସତ୍ୟ ଯଦି ଏକ ପାଇଁ ଅଟେ ଆନ, କାହିଁକି ଏ ନାରୀ ଜାତି ହୀନିମାନ? ଶାସ୍ତ୍ର କହେ ମାତୃ ଶକ୍ତି ବଳିଆନ, ତାର ବିନା ସୃଷ୍ଟି ଅଟଇ ଶ୍ରୀହୀନ। ପାଳିଜି ଏ ଧରା ସାଜି ମା ପରା, କାହିଁକି ଆଜି ସେ ସଭିଙ୍କ ଅଲୋଡ଼ା? ଆଇନ ଆଗରେ ପୁଅ ଝିଅ ସମ, ଅଧିକାର ଆଗେ ନାହିଁ ଭିନ୍ନାଭିନ୍ନ। ସବୁ କ୍ଷେତ୍ରେ ନାରୀ ହେଲେ ହେଁ ଅଗ୍ରଣୀ, କାହିଁକି ଆଜି ସେ ପାଉନି ସମ୍ମାନ? କାହିଁକି ଆଜି ସେ ପାଉନି ସମ୍ମାନ? ମଣିଷ ପଣିଆ ତୁଟି ଯେ ଗଲାଣି, ମାତୃଶକ୍ତି ସହ ହୁଏ ବେଇମାନି। ମଣିଷ ପଣିଆ ତୁଟି ଯେ ଗଲାଣି, ମାତୃଶକ୍ତି ସହ ହୁଏ ବେଇମାନି। ପୁରୁଷର ପାଖେ କି ଦୋଷ ତାହାର, କାହିଁକି ଆଜି ସେ ହୁଏ ବଳାତ୍କାର? କାହିଁକି ଆଜି ସେ ହୁଏ ବଳାତ୍କାର? ନାରୀର ଇଜ୍ଜତେ ଖେଳୁଛନ୍ତି ଖେଳ, ନାରୀର ଇଜ୍ଜତେ ଖେଳୁଛନ୍ତି ଖେଳ, ରକ୍ଷକ ହେଉଛି ଭକ୍ଷକ ତାହାର। ନାରୀର ଇଜ୍ଜତେ ଖେଳୁଛନ୍ତି ଖେଳ, ରକ୍ଷକ ହେଉଛି ଭକ୍ଷକ ତାହାର। ନାହିଁ ଟିକେ ଲଜ୍ଜା ଭୟ ଓ ସଙ୍କୋଚ, କାହିଁକି ପୁରୁଷ ହେଉଛି ଉଦ୍ଭଟ? କାହିଁକି ପୁରୁଷ ହେଉଛି ଉଦ୍ଭଟ? କେତେ ଯେ ପୀଡ଼ିତା ଲୁହ ଢାଳୁଛନ୍ତି, କେତେ ପୀଡ଼ିତାଙ୍କ ଚିତା ଯେ ଜଳୁଛି। ଭୟେ ଥରିଲାଣି କେତେ ମା ଛାତି, କେମିତି ବଞ୍ଚିବ ଆଜି ନାରୀ ଜାତି? କେମିତି ବଞ୍ଚିବ ଆଜି ନାରୀ ଜାତି? ଆଇନ ଶୃଙ୍ଖଳା ଭୁଷୁଡ଼ି ଗଲାଣି, ନର ରାକ୍ଷସଙ୍କ ଆଡ୍ଡା ଜମିଲାଣି। ଆଇନ ଶୃଙ୍ଖଳା ଭୁଷୁଡ଼ି ଗଲାଣି, ନର ରାକ୍ଷସଙ୍କ ଆଡ୍ଡା ଜମିଲାଣି। ନିର୍ଭୟେ ବୁଲନ୍ତି ଫୁଲାଇଣ ଛାତି, କାହିଁକି କଠୋର ଶାସ୍ତି ମିଳୁନାହିଁ? କାହିଁକି କଠୋର ଶାସ୍ତି ମିଳୁନାହିଁ? ରାଜତନ୍ତ୍ର ପରି ମିଳୁଥିଲେ ଦଣ୍ଡ, ରାଜତନ୍ତ୍ର ପରି ମିଳୁଥିଲେ ଦଣ୍ଡ, ଘଟନ୍ତାନି ଏହି ନାରକୀୟ କାଣ୍ଡ, ଘଟନ୍ତାନି ଏହି ନାରକୀୟ କାଣ୍ଡ। ଭୁଲ ପାଇଁ ଫାଶୀ ଉପଯୁକ୍ତ ଶାସ୍ତି, କାହିଁକି ତୁରନ୍ତ ନ୍ୟାୟ ମିଳୁନାହିଁ? କାହିଁକି ତୁରନ୍ତ ନ୍ୟାୟ ମିଳୁନାହିଁ? ଯୁଗେ ଯୁଗେ ଶାସ୍ତ୍ରେ ଲେଖା ହୋଇଅଛି, ନାରୀ ଅପମାନେ ନାଶ ହୁଏ ସୃଷ୍ଟି। ଯୁଗେ ଯୁଗେ ଶାସ୍ତ୍ରେ ଲେଖା ହୋଇଅଛି, ନାରୀ ଅପମାନେ ନାଶ ହୁଏ ସୃଷ୍ଟି। ସମୟ ଆସିବ ନିଜ ରକ୍ଷା ସିଏ ନିଜେ ହିଁ କରିବ। ନିଶ୍ଚୟ ଏ ନାରୀ ଜାତି ସୃଷ୍ଟି ସଂହାରିବ, ନିଶ୍ଚୟ ଏ ନାରୀ ସୃଷ୍ଟି ସଂହାରିବ। କାହିଁକି ଆଜି ସେ ମୌନ ରହିବ? କାହିଁକି ଆଜି ସେ ମୌନ ରହିବ? କାହିଁକି ଆଜି ସେ ମୌନ ରହିବ? ଅଲେଖ ସ୍ୱାମୀ। ମୋର ଆଶା ଓ ବିଶ୍ୱାସ ଏ ବାର୍ତ୍ତାଟିକୁ ଆପଣମାନେ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ରହୁଛି, ନମସ୍କାର।